ଦଶରଥପୁର ବ୍ଲକ ଅଧୀନସ୍ଥ ମଲ୍ଲିକାପୁରଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ମଣ୍ଡଳୀଙ୍କ ସମେତ ଗ୍ରାମର 101 ମହିଳା ପଲାସାହି ସ୍ଥିତ ବୈତରଣୀ ନଦୀରୁ ପାଣି ଉଠାଇ ବିଶାଳ କଳସ ଶୋଭାଯାତ୍ରାରେ ଆସିବା ପରେ ପୂଜକ ସରୋଜ କୁମାର ପତି, ପ୍ରତାପ କୁମାର ପତି, ବାଳକୃଷ୍ଣ ରଥ, ଯୁଗଳ କିଶୋର ମିଶ୍ର ବିଧି ମୁତାବକ ପୂଜାର୍ଚ୍ଚନା କରି କଳସ ସ୍ଥାପନ କରିଥିଲେ। ଗୁରୁବାର ବିଗ୍ରହ ମୂର୍ତ୍ତି ସ୍ଥାପନ ଓ ହୋମଯଜ୍ଞ କାର୍ଯ୍ୟ ହୋଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ନିକଟସ୍ଥ ଗ୍ରାମରୁ ଶତାଧିକ ବ୍ୟକ୍ତି ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସମୂହ ପ୍ରସାଦ ସେବନରେ ଭାଗ ନେଇଥିଲେ। ଶୁକ୍ରବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ପ୍ରତିଭାବାନ ବ୍ୟକ୍ତି ଯୋଗଦେଇ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ କାମନା କରିଥିଲେ। ସମାଜସେବୀ ଅମିୟକାନ୍ତ ମଲ୍ଲିକ, ସମାଜସେବୀ ପରେଶ ଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଲକ୍ଷ୍ମୀନାରାୟଣ ମଲ୍ଲିକ, ରାଜକିଶୋର ମଲ୍ଲିକଙ୍କ ସମେତ ଅନ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।